ବାଲେଶ୍ୱରରେ ଆଜି ଭୋଟ ଚାଲିଥିବା ବେଳେ ଭୋଟରଙ୍କୁ ଟଙ୍କା ବଣ୍ଟାଯିବା ଭଳି ସଙ୍ଗୀନ ଅଭିଯୋଗ ଆସିଛି। ଟଙ୍କା ବାଣ୍ଟିବା ଅଭିଯୋଗରେ ମହିଳାଙ୍କୁ ଅଟକ ରଖାଯାଇଛି। ବାଲେଶ୍ୱର 1 ନମ୍ବର ୱାର୍ଡ ଆଦିବାସୀ ସାହିରେ ଟଙ୍କା ବଣ୍ଟାଯାଇଥିବା ଅଭିଯୋଗ ହୋଇଛି। ଜଣେ ମହିଳା କିଛି ସମର୍ଥକଙ୍କ ସହ ଆସି ଟଙ୍କା ବାଣ୍ଟୁଥିବା ବେଳେ ସ୍ଥାନୀୟ ଲୋକେ ମହିଳାଙ୍କୁ ଧରି ସଦର ଥାନା ପୋଲିସର ଜିମା ଦେଇଛନ୍ତି। ଟଙ୍କା ବାଣ୍ଟୁଥିବା ମହିଳା ଜଣକ ମୟୂରଭଞ୍ଜରୁ ଆସିଥିବା ସୂଚନା ମିଳିଛି। ବାଲେଶ୍ୱରରେ ଆଜି ମତଦାନ ଚାଲିଛି, କିନ୍ତୁ ଏପଟେ ଭୋଟରଙ୍କୁ ଟଙ୍କା ବଣ୍ଟାଯିବା ଭଳି ସଙ୍ଗୀନ ଅଭିଯୋଗ ଆସିଛି। ଟଙ୍କା ବାଣ୍ଟିବା ଅଭିଯୋଗରେ ଜଣେ ମହିଳାଙ୍କୁ ଅଟକ ରଖାଯାଇଛି। ବାଲେଶ୍ୱର 1 ନମ୍ବର ୱାର୍ଡ ଆଦିବାସୀ ସାହିରେ ଟଙ୍କା ବଣ୍ଟାଯାଇଥିବାର ଅଭିଯୋଗ ହୋଇଛି। ଜଣେ ମହିଳା କିଛି ସମର୍ଥକଙ୍କ ସହ ଆସି ଟଙ୍କା ବାଣ୍ଟୁଥିବା ବେଳେ ସ୍ଥାନୀୟ ଲୋକେ ମହିଳାଙ୍କୁ ଧରି ସଦର ଥାନା ପୋଲିସର ଜିମା ଦେଇଛନ୍ତି। ଟଙ୍କା ବାଣ୍ଟୁଥିବା ମହିଳା ଜଣକ ମୟୂରଭଞ୍ଜରୁ ଆସିଥିବା ସୂଚନା ମିଳିଛି। ଗୋଟେ ପଟେ ବାଲେଶ୍ୱରରେ ଉପନିର୍ବାଚନ ଜାରି ରହିଛି, ଆଜି ମତଦାନ, ଅନ୍ୟପଟେ ଟଙ୍କା ବଣ୍ଟା ଭଳି ସଙ୍ଗୀନ ଅଭିଯୋଗ ଆସିଛି। ଏହାକୁ ନେଇ ଜଣେ ମହିଳାଙ୍କୁ ଅଟକ ରଖାଯାଇଛି। ବାଲେଶ୍ୱର ବ୍ୟୁରୋ ଚିଫ୍ ରଶ୍ମିରଞ୍ଜନ ଦାସ ଆମ ସହିତ ରହିଛନ୍ତି ଅଧିକ ସୂଚନା ପାଇଁ। ରଶ୍ମିରଞ୍ଜନ, ଏ ଟଙ୍କା ବଣ୍ଟା ଭଳି ସଙ୍ଗୀନ ଅଭିଯୋଗ ଆସୁଛି ଏବଂ ଜଣେ ମହିଳାଙ୍କୁ ଅଟକ ରଖାଯାଇଛି, ଏ ପୁରା ଘଟଣା କଣ?
ଦେଖନ୍ତୁ ସୁପ୍ରିୟା, ଯେ ଆଜି ଯେତେବେଳେ ମତଦାନ ପ୍ରକ୍ରିୟା ଆରମ୍ଭ ହୋଇଥିଲା ସକାଳ 7:30 ପାଖାପାଖି ସମୟରେ ବାଲେଶ୍ୱର ଟାଉନର 1 ନମ୍ବର ୱାର୍ଡରେ ଥିବା ଏକ ମତଦାନ କେନ୍ଦ୍ରରେ ଆମେ ଦେଖିଥିଲୁ ଜଣେ ମହିଳା, ଯେ ମହିଳା ଜଣକ ଦେଖନ୍ତୁ ଯେ ଚିତ୍ର ଦେଖାଯାଉଛି ଯେ ସେ ଦୌଡ଼ି ପଳେଇ ଯାଉଛନ୍ତି। ତାଙ୍କୁ କିଛି ଲୋକ ଯେତେବେଳେ ଖବର ପାଇଲେ ଯେ ସେ ଆସି ଟଙ୍କା ବାଣ୍ଟିଛନ୍ତି, ତାଙ୍କ ଘର ହେଉଛି ମୟୂରଭଞ୍ଜ ଜିଲ୍ଲାରେ ଏବଂ ତାଙ୍କର କିଛି ସମର୍ଥକ ମାନେ ମଧ୍ୟ ତାଙ୍କ ସହିତ ଆସିଥିଲେ। ସେମାନେ ମଧ୍ୟ ସେଇ ମାନେ ଆଦିବାସୀ ସାହିରେ ଉପସ୍ଥିତ ରହି କିଛି ମହିଳାକୁ ଏବଂ କିଛି ଲୋକଙ୍କୁ ପ୍ରଭାବିତ କରୁଥିବା କଥା ଯେତେବେଳେ ଖବର ପାଇଥିଲେ, ସ୍ଥାନୀୟ ଅଞ୍ଚଳର କିଛି ଯୁବକ ସେ ଘଟଣାସ୍ଥଳରେ ସେମାନେ ପହଞ୍ଚିଥିଲେ ଏବଂ ସେଇ ଘଟଣାସ୍ଥଳରେ ପହଞ୍ଚିବା ପରେ ସେ ମହିଳା ଜଣକ ସେଠାରୁ ଚମ୍ପଟ ମାରିବା ପାଇଁ ଆରମ୍ଭ କରିଥିଲେ, ଗାଡି ମଧ୍ୟ ଛାଡି ଦୌଡ଼ି ପଳେଇ ଯାଇଥିଲେ। ତେଣୁ ତାଙ୍କୁ ତୁରନ୍ତ ସେମାନେ ଟାଉନ ଥାନା ପୋଲିସକୁ ଖବର ଦେଇଥିଲେ। ଟାଉନ ଥାନା ପୋଲିସ ତାଙ୍କର ଟିମକୁ ପଠାଇଥିଲେ ଘଟଣାସ୍ଥଳକୁ। ଘଟଣାସ୍ଥଳରେ ପହଞ୍ଚି ପୋଲିସ ଏ ମହିଳା ଜଣକୁ ବର୍ତ୍ତମାନ ସେଠୁ ନେଇଯାଇଛନ୍ତି ଏବଂ ତା ସହିତ ତାଙ୍କର ଗାଡିକୁ ମଧ୍ୟ ବର୍ତ୍ତମାନ ଅଟକ ରଖାଯାଇଛି। ପୁରା ଘଟଣା ତଦନ୍ତ କରାଯାଉଛି ଏ ମହିଳା ଜଣକ କାହିଁକି, ଯେହେତୁ ନିର୍ବାଚନ ଆଚରଣ ବିଧି ଲାଗିଛି, ବର୍ତ୍ତମାନ ନିର୍ବାଚନ ପ୍ରଚାର ପ୍ରକ୍ରିୟା 2 ଦିନ ପୂର୍ବରୁ ସରିଛି, ଏ ମହିଳା ଜଣକ କିଏ, କାହିଁକି ଆସି ଏଠାରେ ରହିଥିଲେ ଏବଂ କଣ ପାଇଁ ସେ ଟଙ୍କା ବାଣ୍ଟୁଥିବା ଭଳି ଏକ ସଙ୍ଗୀନ ଅଭିଯୋଗ ତାଙ୍କ ନାଁରେ ଆସିଲା।
କାହା ସମର୍ଥନରେ ଆସି ଏଭଳି ଟଙ୍କା ବାଣ୍ଟୁଥିବା ଅଭିଯୋଗ ଆସୁଛି? ରଶ୍ମିରଞ୍ଜନ, କାହା ସମର୍ଥନରେ ଆସି ଏଭଳି ଟଙ୍କା ବାଣ୍ଟିବାର ଅଭିଯୋଗ ଆସୁଛି ମହିଳାଙ୍କ ନାଁରେ?
ଶୁଣିପାରିଲେନି?
ସ୍ଥାନୀୟ ଲୋକେ କଣ କହୁଛନ୍ତି?
ଦେଖନ୍ତୁ, ଇଏ ଏକ ନିର୍ଦ୍ଦିଷ୍ଟ ଦଳର ବୋଲି ଅଭିଯୋଗ କରୁଛନ୍ତି କିଛି ଅନ୍ୟ ରାଜନୈତିକ ଦଳର ପିଲାମାନେ। ଯୋଉମାନେ ସେ ନିର୍ବାଚନ ମତଦାନ କେନ୍ଦ୍ରରେ ସେମାନେ ଥିଲେ, ସେଇମାନେ ଏଭଳି ଅଭିଯୋଗ ଆଣିଛନ୍ତି ଏବଂ ଯୋଉ ମହିଳା ଜଣକ ଆସି ସେ ଟଙ୍କା ବାଣ୍ଟୁଥିବା କଥା କୁହାଯାଉଛି, ସେ ମହିଳା ଜଣକ କୋଉ ନିର୍ଦ୍ଦିଷ୍ଟ ଦଳର ତାହା ବର୍ତ୍ତମାନ ଯୋଉ ପ୍ରତିପକ୍ଷ ଦଳର ଅଭିଯୋଗ ଆସିବା ପରେ ବର୍ତ୍ତମାନ ପୋଲିସ ବର୍ତ୍ତମାନ ତାର ତଦନ୍ତ କରୁଛି। ଏ ମହିଳା ଜଣକ କିଏ ଏବଂ ସେ କୋଉ ରାଜନୈତିକ ଦଳର ଥିଲେ ତାର ମଧ୍ୟ ତଦନ୍ତ।
ଏ ପୁରା ମାମଲାକୁ ନେଇ ପୋଲିସ ତଦନ୍ତ ଜାରି ରଖିଛି। ଧନ୍ୟବାଦ ରଶ୍ମିରଞ୍ଜନ ଆପଣଙ୍କର ସମସ୍ତ ସୂଚନା ପାଇଁ।